ସ୍ୱର୍ଗତ ଯଯାତି କେଶରୀ ସାହୁଙ୍କ 20ତମ ଶ୍ରାଦ୍ଧ ଦିବସ ଅବସରରେ ପ୍ରଥମେ ପୈତୃକ ଗ୍ରାମ ନାଇର ପ୍ରତିମୂର୍ତ୍ତିଠାରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଜିଇଏମ୍ସି ହସ୍ପିଟାଲ ରାଗୁଲ ଶ୍ରୀକାକୁଲମ ମିଳିତ ଆନୁକୂଲ୍ୟରେ ଏକ ମେଗା ମାଗଣା ସ୍ୱାସ୍ଥ୍ୟ ଶିବିର ଓ ରକ୍ତଦାନ ଶିବିର ବିଜୁ କଲ୍ୟାଣ ମଣ୍ଡପ ପଦ୍ମପୁରଠାରେ ଅନୁଷ୍ଠିତ ହୋଇଯାଇଛି। ପଦ୍ମପୁର ବ୍ଲକ ବ୍ୟତୀତ ପଡ଼ୋଶୀ ବ୍ଲକର ରୋଗୀମାନେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଗରିବ ରୋଗୀ ମାଗଣା ଚିକିତ୍ସା ସହ ମାଗଣା ଔଷଧ ବିତରଣ କରାଯାଇଛି ଏବଂ 44 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବିଜୁ ଜନତା ଦଳ ଓ ଯଯାତି ସେନା ପଦ୍ମପୁର କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ ସୁଶ୍ରୀ ସରସ୍ୱତୀ ମାଝୀ, ଅଧ୍ୟକ୍ଷା ଜିଲ୍ଲା ପରିଷଦ ରାୟଗଡ଼ା, ଅଧ୍ୟକ୍ଷ ପଞ୍ଚାୟତ ସମିତି ପଦ୍ମପୁର ଶ୍ରୀମତୀ ମଣିମାଳା ଶବର, ଜିଲ୍ଲା ପରିଷଦ ପଦ୍ମପୁର କ ଶ୍ରୀମତୀ ଡର୍ଗିନ ଶବର, ସରପଞ୍ଚ ପଦ୍ମପୁର ଶ୍ରୀ ପ୍ରକାଶ କଣ୍ଡାଗିରି, ତହସିଲଦାର ପଦ୍ମପୁର ଶ୍ରୀ ପ୍ରାଣକୃଷ୍ଣ ପାଣିଗ୍ରାହୀ, ଆଇଆଇସି ପଦ୍ମପୁର ଶ୍ରୀ ବଳିୟାର ସିଂ, ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀ ସୁଭାଷ ଚନ୍ଦ୍ର ଶବର, ବରିଷ୍ଠ ନେତୃମଣ୍ଡଳ ଶ୍ରୀ ଗଗନ ବିହାର ଆଚାର୍ଯ୍ୟ, ଜିଲ୍ଲା ସମ୍ପାଦକ ରାୟଗଡ଼ା ଜିଲ୍ଲା ଶ୍ରୀ ରଞ୍ଜିତ କୁମାର ପାଣିଗ୍ରାହୀ, ଜିଲ୍ଲା ଉପସଭାପତି ରାୟଗଡ଼ା ଶ୍ରୀ ବିଷ୍ଣୁ ପ୍ରସାଦ ପଣ୍ଡା, ଜିଲ୍ଲା ଛାତ୍ର ଜନତା ସଭାପତି ରାୟଗଡ଼ା, ଉପସଭାପତି ଯୁବ ଜନତା ରାୟଗଡ଼ା ଶ୍ରୀ କୈଳାସ ଚନ୍ଦ୍ର କ୍ରାସ୍କା, ଜିଲ୍ଲା ସମ୍ପାଦକ ଯୁବ ଜନତା ଦଳ ରାୟଗଡ଼ା ଶ୍ରୀ ରମାକାନ୍ତ ମାଝୀ, ସଞ୍ଜୟ ପ୍ରଧାନ, ବରିଷ୍ଠ କର୍ମକର୍ତ୍ତା ଶ୍ରୀ ଈଶ୍ୱର ଚନ୍ଦ୍ର ସାହୁ, ଜଗଦୀଶ ରାଓ, ରଘୁନନ୍ଦନ ନାୟକ, କିଲ୍ନା ଗୋବିନ୍ଦ ରାଓ, ବ୍ରଜସୁନ୍ଦର ପାଣିଗ୍ରାହୀ, ଦୁର୍ଗା ପ୍ରସାଦ ସାହୁ, ଲ୍ୟାମ୍ପ ସଭାପତି ଶ୍ରୀ ବୃନ୍ଦାବନ ଶବର, ବିଜୟ ଶବର, ଧବଳେଶ୍ୱର ଓଡି, ଡମ୍ବରୁ ରୁଦୁଙ୍କା, ସୀମାଞ୍ଚଳ ମାଝୀ, ପୂର୍ବତନ ସରପଞ୍ଚ ଯୁଗଳ ମାଝୀ, ପୂର୍ବତନ ସରପଞ୍ଚ କୃଷ୍ଣା ପ୍ରସାଦ ରାଓ, ପୂର୍ବତନ ଜିଲ୍ଲା ପରିଷଦ ଦାମ କୈବର୍ତ୍ତ, ପୂର୍ବତନ ଆତ୍ମ ଅଧ୍ୟକ୍ଷ ଗୋବର୍ଦ୍ଧନ ଶବର, ଦିଗାମ୍ବର ଦାସ, ଜ୍ଞାନରଞ୍ଜନ ମିଶ୍ର, ସୁରେଶ କୁମାର ଶତପଥୀ, ବଳରାମ ଦାସ, ଜଗଦୀଶ୍ୱର ଗମାଙ୍ଗ, ବିନନ୍ଦ ପାଣି, ବି ମୁରୁଲି, ଭାରତ ଶବର କୁଲୁ, ମହେଶ ନାୟକ, ସୋନୁ ନିବାସ ଶବର, ବିଜୟ ଶବର, ଶ୍ୟାମ ଶବର, କ୍ଷୀରୋଜ ପଟ୍ଟନାୟକ, ବୁନା ପାଣିଗ୍ରାହୀ, ନାନୁ ମିଶ୍ର, ସୁରେଶ ମିଶ୍ରଙ୍କ ସମେତ ଶତାଧିକ ବିଜୁ ଜନତା ଦଳ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ। ଗୁରୁପୁର ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।